ଓ ବିଶ୍ୱାସର ପର୍ବ ଛତର ଯାତ୍ରା। ମହାଷ୍ଟମୀରେ ମାଣିକେଶ୍ୱରୀଙ୍କ ପାଖରେ ପଡ଼ିଲା ବଳି। ରକ୍ତରଞ୍ଜିତ ହେଲା ଜେନାଖାଲ ରାସ୍ତା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ମହାଷ୍ଟମୀର ମଧ୍ୟରାତ୍ରିରେ ସ୍ୱତନ୍ତ୍ର ନୀତିକାନ୍ତିରେ ଗୁପ୍ତ ପୂଜା ସହିତ ପୋଢ଼ ବଳି ଦିଆଯାଇଛି। ଭୋରରୁ ଜେନାଖାଲରୁ ବାହାରି ରାଜବାଟୀ ପହଞ୍ଚିଥିଲେ ମା ମାଣିକେଶ୍ୱରୀ। ଫେରିବା ରାସ୍ତାରେ ଶ୍ରଦ୍ଧାଳୁମାନେ ଜେନାଖାଲ ରାସ୍ତାରେ ପଶୁ ବଳି ଦେଇଥିଲେ।
ଆଜି ମା ମାଣିକେଶ୍ୱରୀଙ୍କ ପବିତ୍ର ଛତରଯାତ୍ରା। ଏଥିରେ ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଛନ୍ତି ଏବଂ ମାଙ୍କର ଯେତେ ପରମ୍ପରା ଅଛି, ସେଭଳିଆ ବଳି ପ୍ରଥା ଚାଲିଛି।
ଆଜି ସେ ସୁଯୋଗ ମିଳିଛି ସମସ୍ତଙ୍କୁ ମାଙ୍କର ଛତର ଦର୍ଶନ କରିବା ପାଇଁ, ମାଙ୍କ ପାଖରେ ଆଶିଷ ଭିକ୍ଷା କରିବା ପାଇଁ। ତେଣୁ ମା ମଙ୍ଗଳମୟୀ, କରୁଣାମୟୀ, ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ, ଏହା ହିଁ ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା।
ପଶୁ ବଳିରେ ଜେନାଖାଲ ଠାରୁ ମନ୍ଦିର ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତା ରକ୍ତାକ୍ତ ହୋଇଛି। ଲାଲ ଛିଟକନାରେ ଆବୃତ ଦେବୀଙ୍କ ଛତର ରକ୍ତାକ୍ତ ପଥ ଅତିକ୍ରମ କରି ମନ୍ଦିରକୁ ପ୍ରବେଶ କରିଛନ୍ତି। ଆସ୍ଥା ଓ ବିଶ୍ୱାସର ପର୍ବ ଛତର ପର୍ବରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମାଙ୍କୁ ଦର୍ଶନ କରି ଆଶିଷ ଲଭିଛନ୍ତି ଭକ୍ତ। ଆଇନ ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଜେନାଖାଲରୁ ମାଙ୍କର ପ୍ରସେସନ ଆରମ୍ଭ ହେଲା। 2 ବଜେରେ ଆମେ ମା ମାଣିକେଶ୍ୱରୀ ମନ୍ଦିରକୁ ପ୍ରସେସନ ପିସଫୁଲ ଭଲ ଭାବରେ ପହଞ୍ଚିଗଲା, ବହୁତ ଭଲ ଭାବରେ ହେଇଗଲା।
କେତେ ଲୋକ ହେଇଥିବେ ଏଇ ବର୍ଷ?
ପାଖାପାଖି 50,000 to 1 lakh.
ଶକ୍ତିଭୂମି କଳାହାଣ୍ଡିରେ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଳିତ ହେଉଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି ଓ ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।